ମୁଁ ତୋ ବଡ଼ ଭାଇ, ଆଉ ତତେ ପଚାରିବାର ମୋର ଅଧିକାର ଅଛି।
ହଁ, ଠିକ କଥା, ତମର ହକ୍ ଅଛି, କିନ୍ତୁ ମୋ ଉପରେ ଅଧିକାର ସାବ୍ୟସ୍ତ କରିବାର ତମର ହକ୍ ନାହିଁ।
ଚିତ୍ରା! ଏଇଟା କୋଉ ବିଲ୍?
ଏଇଟା ତ ମୋର ଗୋଟେ ସାଙ୍ଗର ବିଲ୍, ଆଉ ମୋ ବ୍ୟାଗରେ ରହିଯାଇଥିଲା।
ଚିତ୍ରା, ମତେ ବୋକା ବନେଇବାକୁ ଚେଷ୍ଟା କରନା। ସତ କହ, ଏଇଟା କାହା ବିଲ୍?
ଭାଇ, ତମେ ମୋତେ ସନ୍ଦେହ କରୁଛ। ଏଇଟା ମୋର ହିଁ ବିଲ୍ ନୁହେଁ। ମୋ ସାଙ୍ଗ କ'ଣ ଗୋଟେ ଅଫରରେ ଗିଫ୍ଟ ପାଇବ ବୋଲି ଏ ବିଲ୍ରେ ମୋ ନାଁ ଲେଖିଦେଇଥିଲା। ଭାଇ, ମୋତେ ବିଶ୍ୱାସ କର, ଏଇଟା ମୋର ନୁହେଁ। ହେଲେ ତମେ ଏମିତି ପଚାରୁଛ ଯେମିତି ମୁଁ କ'ଣ ଗୋଟେ ବଡ଼ ଭୁଲ କରିଦେଇଛି।
ଆଚ୍ଛା, ତୁ ଯଦି କିଛି ଭୁଲ କରିନୁ ତାହେଲେ ମୋ କଥା ଶୁଣି ଏତେ ନର୍ଭସ୍ କାହିଁକି ହଉଛୁ?
ମୁଁ ନର୍ଭସ୍ କ'ଣ ପାଇଁ ହେବି? ତମେ ମୋତେ ଅଯଥାରେ ହିଁ ଡାଉଟ୍ କରୁଛ ଭାଇ।
ମୁଁ ତୋ ବଡ଼ ଭାଇ, ଆଉ ତତେ ପଚାରିବାର ମୋର ଅଧିକାର ଅଛି।
ହଁ, ଠିକ କଥା, ତମର ହକ୍ ଅଛି, କିନ୍ତୁ ମୋ ଉପରେ ଅଧିକାର ସାବ୍ୟସ୍ତ କରିବାର ତମର ହକ୍ ନାହିଁ।
ଚିତ୍ରା! ତୁ ସତରେ ମତେ ଏକଥା କହୁଛୁ?
ଚିତ୍ରା, କ'ଣ ହେଇଛି? ତମେ ଦି ଜଣ ପାଟି କ'ଣ ପାଇଁ କରୁଛ?
ଭାଇ, ମୁଁ ତା ବ୍ୟାଗରୁ ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟର ବିଲ୍ ପାଇଲି, ଆଉ ତାକୁ ପଚାରିବାରୁ ସେ ମତେ କହୁଛି ମୁଁ କିଏ।
ମା, ମୁଁ କିଛି କରିନି ମା, ମୋତେ ବିଶ୍ୱାସ କର, ମୁଁ କିଛି ବି କରିନି। ସେ ବିଲ୍ଟା ମୋ ସାଙ୍ଗର ହିଁ, ସେ ଗୋଟେ ଅଫରରୁ ଗିଫ୍ଟ ପାଇବ ବୋଲି ମୋ ନାଁଟା ଲେଖି ଦେଇଥିଲା। ଭାଇ, ମୋତେ ଅଯଥାଟାରେ ସନ୍ଦେହ କରୁଛନ୍ତି, ଆଉ ସେଇଟା ମୋତେ ବହୁତ ଖରାପ ଲାଗୁଛି ମା।
ଚିତ୍ରା, ଆରେ ତୁ କାନ୍ଦୁଛୁ କାହିଁକି ଏତେ?
ଦେଖ ଜେଜେମା, ପ୍ରଥମ କଥା ତା ବ୍ୟାଗରୁ ବିଲ୍ ବାହାରିଲା, ଆଉ ସେଥିରେ ପୁଅ ପିଲାଙ୍କ ପ୍ୟାଣ୍ଟ ସାର୍ଟର ବିଲ୍, ଆଉ ତାକୁ ପଚାରିବାରୁ ମୋତେ ନାନା ପ୍ରକାର କଥା ଶୁଣାଉଛି।
ସୁରଜ, ଚୁପ୍ କର। ମାରେ, ତୁ ତା କଥାରେ କାନ୍ଦୁଛୁ? ତୁ କ'ଣ ଜାଣିନୁ ତା ପ୍ରକୃତି କେମିତି? ତା ପ୍ରକୃତି ହେଉଛି ସେଇଆ। ଛାଡ଼, ଚାଲ ମୋ ସାଙ୍ଗରେ ଆ।
ଚାଲ।
ଇଏ ସବୁ କ'ଣ ସୁରଜ? ଚିତ୍ରାର ବଡ଼ ଭାଇ ତୁ, ଏମିତି ଭଉଣୀ ଉପରେ ସନ୍ଦେହ କରନ୍ତିନି। ସେମିତିରେ ବି ମୁଁ ଘରେ ରହୁନି ଏବେ, ମାଆଙ୍କର ଆଉ ଚିତ୍ରାର କେୟାର ତୋତେ ହିଁ ନେବାକୁ ପଡ଼ିବ। ହେଲେ ତୁ ଚିତ୍ରା ଉପରେ ଏତେ ସନ୍ଦେହ କ'ଣ ପାଇଁ କରୁଛୁ?
ଭାଇ, ତମେ ନିଜେ ଦେଖ ଏ ବିଲ୍, ଏ ବିଲ୍ କ'ଣ? ମୋର କ'ଣ ପଚାରିବାଟା ଭୁଲ? ଭାଇ, ସେ କାନ୍ଦିଲା ବୋଲି ସେ ଠିକ୍ ହେଇଗଲା, ଆଉ ମୁଁ ଭୁଲ? ତମେ ନିଜେ କୁହ ଭାଇ, ଗୋଟେ ବଡ଼ ଭାଇ ହିସାବରେ ମୋର କ'ଣ ଅଧିକାର ନାହିଁ ସେ ଭୁଲ କି ଠିକ୍ କଲା ପଚାରିବାର?
ସେସବୁ କଥା ଛାଡ଼େ, ତୁ ଚିତ୍ରା ଉପରେ ସନ୍ଦେହ କରନା, ତାକୁ ଖରାପ ଲାଗିବ, ବୁଝିଲୁ? ତୁ ଏସବୁ କଥା ପାଇଁ ବେଶୀ ଟେନସନ୍ ନେନା, ବୁଝିଲୁ?
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।